କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆସିଲା ବଡ଼ ଅପଡେଟ୍। ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା। ବଲାଙ୍ଗୀର ଟାଉନ ଥାନାରେ ଦିଆଯାଇଛି ଏତଲା। ଯାହା ରହିଛି ବର୍ତ୍ତମାନର ବଡ଼ ଖବର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆସିଲା ବଡ଼ ଅପଡେଟ୍। ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଦିଆଯାଇଛି ଏତଲା। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଦିଆଯାଇଛି ଏତଲା। ବିଭିନ୍ନ ସଂଘ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରକୁ ମାରି ଦେଇଥିବା ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ହ୍ୟୁମାନଙ୍କ ମାଙ୍କୁ ମଧ୍ୟ ଦୁର୍ବ୍ୟବହାର ଘଟଣାକୁ କରାଯାଇଛି ବିରୋଧ। ଯାହା ରହିଛି ବର୍ତ୍ତମାନର ସବୁଠୁ ବଡ଼ ଖବର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆସିଲା ବଡ଼ ଅପଡେଟ୍। ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା। ବଲାଙ୍ଗୀର ଟାଉନ ଥାନାରେ ଦିଆଯାଇଛି ଏତଲା। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଦିଆଯାଇଛି ଏତଲା। ବିଭିନ୍ନ ସଂଘ ପକ୍ଷରୁ ବଲାଙ୍ଗୀର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରକୁ ମାରି ଦେଇଥିବା ଉଲ୍ଲେଖ ରହିଛି ଏବଂ ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ମଧ୍ୟ ବିରୋଧ କରାଯାଇଛି।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ।
ମିଡିଆ ବାଲା କାହିଁକି ଆସିଛ?
ଫୋନ ଟିକେ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍। ନନସେନ୍ସ ଭଳିଆ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର।
କଥା ହଅନି।
ଠିକ କର।
ତମ